କଳାହାଣ୍ଡି ଜିଲ୍ଲା ଛତର ଯାତ୍ରା ପାଇଁ ମାଣିକେଶ୍ୱରୀ ପୀଠରେ 144 ଧାରା ଜାରି। ଆଜି ରାତିରୁ 25 ତାରିଖ ଯାଏଁ କଟକଣା। କୋଭିଡ ପାଇଁ ଯାତ୍ରାସ୍ଥଳକୁ ନ ଯିବା ପାଇଁ ଲୋକଙ୍କୁ ଜିଲ୍ଲା ପ୍ରଶାସନର ଅନୁରୋଧ। ଅବପାତରେ ପରିଣତ ହେଲା ବଙ୍ଗୋପସାଗର ୱେଲମାର୍କ ଲୋ ପ୍ରେସର। ବାତ୍ୟା ଆଶଙ୍କାକୁ ଭାରତୀୟ ପାଣିପାଗ ବିଭାଗର ଖଣ୍ଡନ। ଓଡ଼ିଶାର ସବୁ ବନ୍ଦରକୁ 3 ନମ୍ବର ବିପଦ ସଂକେତ। 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କମୁଛି କରୋନା ପ୍ରକୋପ। ରାଜ୍ୟରେ ଗୋଟିଏ ଦିନରେ ଆଉ 15 ଜୀବନ ନେଲା କରୋନା। 1913 ପଜିଟିଭ। ସେପଟେ ଦେଶରେ ଦିନକରେ 702 ମୃତ୍ୟୁ, 55,838 ପଜିଟିଭ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ତାତି। ଜମି ଆସିଲାଣି ତିନି ପ୍ରମୁଖ ଦଳର ପ୍ରଚାର। ଭୋଟରଙ୍କ ସମର୍ଥନ ହାସଲ ପାଇଁ ଚାଲିଛି ବିଜେଡି, ବିଜେପି ଓ କଂଗ୍ରେସର ପ୍ରାଣମୂର୍ଚ୍ଛା ଉଦ୍ୟମ। ବିହାର ନିର୍ବାଚନ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର। 19 ଲକ୍ଷ ନିଯୁକ୍ତି ଓ ମାଗଣା କରୋନା ଭ୍ୟାକ୍ସିନର ପ୍ରତିଶ୍ରୁତି। ରାଜ୍ୟର ବିକାଶ ପାଇଁ 11 ସୂତ୍ରୀ ଫର୍ମୁଲା। ନୌସେନାରେ ସାମିଲ ହେଲା ବୁଡ଼ା ଜାହାଜ ବିଧ୍ୱଂସୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ କବରତୀ। ବିଶାଖାପାଟନମ ନଭାଲ ଡକୟାର୍ଡରେ କମିଶନ କଲେ ସ୍ଥଳସେନା ମୁଖ୍ୟ। ରାଡାରରେ ମଧ୍ୟ ଧରାପଡ଼ିବନି ଆଇଏନ୍ଏସ୍ କବରତୀ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷଷ୍ଠୀ ପୂଜା। କୋଭିଡ କଟକଣା ଭିତରେ ମଣ୍ଡପରେ ଦଶଭୁଜାଙ୍କ ଆରାଧନା। ଏବର୍ଷ କଟକରେ ସୁନା ଓ ରୂପା ଅଳଙ୍କାର ବଦଳରେ ଲାଗିବ ଜରି ମେଢ଼। ଏବଂ ମାଲକାନଗିରି ଚିତ୍ରକୋଣ୍ଡାର ସୁଆପାଲି ଓ ନେରୁଡ଼ି ଗାଁର ନାଳ ପାଇଁ ଭୋଟ ଦେବେ ଆନନ୍ଦ ମହିନ୍ଦ୍ରା। ଲାଉତୁମ୍ବାରେ ନାଳ ପାର ଦୁଇ ଗାଁକୁ ଯାଉଥିଲେ ଅଙ୍ଗନବାଡ଼ି କର୍ମୀ। ଭିଜୁଆଲ ହୋଇଥିଲା ଭାଇରାଲ।